ଘଟଗାଁ ବ୍ଲକ ବିଜେପି ପକ୍ଷରୁ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଘଟଗାଁ ବ୍ଲକ ବିଜେପି ପକ୍ଷରୁ ଘଟଗାଁ ନିକଟସ୍ଥ ବାଣେଶ୍ୱର ଶିବ ମନ୍ଦିର ନିକଟରେ ବିଶାଳ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଘଟଗାଁ ବ୍ଲକ ବିଜେପିର ଢେଙ୍କିଗୁଡ଼ ମଣ୍ଡଳ, ଘଟଗାଁ ମଣ୍ଡଳ ଏବଂ ପଣ୍ଡାପଡ଼ା ମଣ୍ଡଳ ବିଜେପି ପକ୍ଷରୁ ସାମୂହିକ ଭାବେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଘଟଗାଁ ମଣ୍ଡଳ ସଭାପତି ରବିନାରାୟଣ ଦେହୁରୀଙ୍କ ସଭାପତିରେ ଏବଂ ବରିଷ୍ଠ ନେତା ଅମର ସିଂଙ୍କ ସଂଯୋଜନାରେ ଆୟୋଜିତ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ଘସିପୁରା ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଏକଜୁଟ ହୋଇ ଆଗାମୀ ନିର୍ବାଚନରେ ଶାସକ ଦଳର ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ନିର୍ବାଚନ ଆସିଲେ ବ୍ୟବସାୟୀ କରିବାକୁ ମୁଣ୍ଡ ଟେକୁଥିବା ଦୁଷ୍ଟ ଶକ୍ତି ବିରୁଦ୍ଧରେ ଦୃଢ଼ ଭାବେ ଲଢ଼େଇ କରି ନିର୍ବାଚନ ରଣାଙ୍ଗନରେ ବିଜୟୀ ହେବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଶାସକ ଦଳକୁ ସିଧାସଳଖ ପ୍ରଶ୍ନ କରିଥିଲେ। ସେ କହିଥିଲେ, ଘସିପୁରାରେ ଶାସକ ଦଳର ଗୋଷ୍ଠୀ ବିବାଦ ଚରମ ସୀମାରେ। ଯେଉଁ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ନିଲମ୍ବିତ କଲା, ସେ ସ୍ଥାନୀୟ ବିଧାୟକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରୁଥିଲେ। ଘସିପୁରା ବିଜେଡିରେ ଦୁଇଟି ଗୋଷ୍ଠୀ ମଧ୍ୟରେ ଶୀତଳ ଯୁଦ୍ଧ ଆଗକୁ ଆହୁରି ଭୟଙ୍କର ରୂପ ନେବ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସମ୍ପାଦକ ଦୀପକ ଜେନା, ଘସିପୁରା ବିଧାନସଭା ସଂଯୋଜକ ଅକ୍ଷୟ କୁମାର ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ଘଟଗାଁ ମଣ୍ଡଳ ସଭାପତି ରବିନାରାୟଣ ଦେହୁରୀ, ଢେଙ୍କିକୁଟ ମଣ୍ଡଳ ସଭାପତି ଅକ୍ଷୟ ସିଂ, ପୂର୍ବତନ ମଣ୍ଡଳ ସଭାପତି ଇନ୍ଦ୍ରମଣି ମହାନ୍ତ, ପଣ୍ଡାପଡ଼ା ମଣ୍ଡଳ ସଭାପତି ମନୋରଞ୍ଜନ ମହାନ୍ତି, ପୂର୍ବତନ ମଣ୍ଡଳ ସଭାପତି ସଞ୍ଜୟ ସାହୁ, ରାମଚନ୍ଦ୍ରପୁର ମଣ୍ଡଳ ସଭାପତି ତୀର୍ଥବାସୀ ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଶୃଙ୍ଖଳାକୁ ଆଗାମୀ ଦିନରେ ପ୍ରଶ୍ରୟ ନ ଦେବା ସହ ବିରୋଧୀଙ୍କୁ ଉଚିତ ଜବାବ ଦେବାକୁ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଚଳର ଜଣାଶୁଣା ଶିକ୍ଷାବିତ୍ ଶିରପାଣି ମହାନ୍ତ, ବରିଷ୍ଠ ବିଜେପି ନେତା ପ୍ରଶାନ୍ତ ଗିରି, ସୁଦର୍ଶନ ନାୟକ, କୈଳାସ ନାୟକ, ଅମିତ ପ୍ରସାଦ, ଯଯାତି ନାୟକ, ଲମ୍ବୁଦର ପାତ୍ର, ଧ୍ରୁବଚରଣ ନାୟକ, ଚୁଡ଼ଙ୍ଗ ନାୟକ, ଜିତୁ ଖିଲାର, ବଲ୍ଲଭ ନାୟକ, ମହିଳା ନେତ୍ରୀ ସବିତା ମାଝୀ, ସନ୍ଧ୍ୟାରାଣୀ ବେହେରା, ନନ୍ଦିନୀ ନାୟକ, ମନୋରମା ମହାକୁଡ଼, ରବି ମୁଣ୍ଡା, ରୁଦ୍ରପ୍ରସାଦ ବେହେରା, ଅଜିତ ପାଣିଗ୍ରାହୀ, ପ୍ରୀତମ ରୋଶନ ମହାପାତ୍ରଙ୍କ ସହ ଘଟଗାଁ ବ୍ଲକର 27ଟି ପଞ୍ଚାୟତରୁ 1000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ନିର୍ବାଚନ ଜିତିବା ପରେ
ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।